ଦାଦା, ଆପଣ ସେ ରୂପସା ଉପରେ ନଜର ରଖିଥିବେ, ସିଏ ଯେମିତି ଚାଲାକ କରି ଆମର ସବୁ ସମ୍ପତ୍ତି ହଡ଼ପ କରିନଦଉ।
ନାଇଁ ପଲ୍ଲବୀ, ମୁଁ ସବୁକିଛି ଲେଖିକି ରଖିଛି। ଆଦର୍ଶ ଭଲ ହେବା ପରେ ସେ ଆମ ପ୍ରପର୍ଟି ଆଉ ବିଜନେସ୍ ସବୁକିଛି ଫେରେଇ ଦେବ।
ପ୍ରପର୍ଟି ମିଳିଗଲେ ବି ସେ ପ୍ରପର୍ଟି ଆଣି ଆମକୁ ଆଉ ମିଳିବ କ'ଣ, ଯୋଉଠି ଘରର ଲକ୍ଷ୍ମୀ ଘର ଛାଡ଼ି ଦୂରେଇ ଯାଉଛି?
ଶାଶୁ ମାଙ୍କୁ ସବୁବେଳେ ସେ ପଲ୍ଲବୀ ଚିନ୍ତା କାହିଁକି ଲାଗୁଛି କେଜାଣି? କେବେ ତ ଥରେ ତାଙ୍କ ଆଖିକୁ ମୁଁ ଦେଖାଯାଉନି।
ପଲ୍ଲବୀ, କ'ଣ ଆଉ କିଛି ଅଲଗା ରାସ୍ତା ନାହିଁ ଯୋଉଥିରେ ତୁ ଆମକୁ ଛାଡ଼ି ଆଉ ତତେ ଯିବାକୁ ପଡ଼ିବନି?
ଯିବାକୁ ତ ମୁଁ ବି ଚାହୁଁନି ସାନମା, କିନ୍ତୁ କ'ଣ କରିବି, ମୋ ପାଖରେ ଆଉ କିଛି ଅଲଗା ବାଟ ନାହିଁ।
ପଲ୍ଲବୀ, ରୂପସା ଆମ ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦବନି। ସେ ତାର ଆମ ସମସ୍ତଙ୍କୁ କ୍ରୀତଦାସ ବନେଇଦବ। ତୁ ହିଁ କେବଳ ତାକୁ ଠିକ୍ ଜବାବ ଦେଇପାରୁଥିଲୁ।
ନାଇଁ ସାନମା, ସିଏ ଆଉ ସେମିତି କିଛି ବି କରିବନି, କାରଣ ସେ ଯାହା ଚାହୁଁଥିଲା ତାକୁ ସବୁକିଛି ମିଳିଗଲା। ଆପଣ ସେସବୁ ବିଷୟରେ ଚିନ୍ତା କରନ୍ତୁନି ସାନମା। ଚାଲନ୍ତୁ ଆମେ ସମସ୍ତେ ମିଶି ଆଦର୍ଶଙ୍କ ବିଷୟରେ ଚିନ୍ତା କରିବା। ଏବେ ତାଙ୍କର ଅପରେସନ୍ ବି ଷ୍ଟାର୍ଟ ହେଇଯିବଣି।
ନାଇଁ ନାଇଁ, ତୁ ଏବେ ସେମାନଙ୍କ ସହିତ କୌଣସି ଖରାପ ବ୍ୟବହାର କରିବୁନି ରୂପସା।
କାହିଁକି? ମହାପାତ୍ର ଫ୍ୟାମିଲି ପ୍ରତି ତମ ମନରେ ଏତେ ଦୟା କାହିଁକି ମାଲିନୀ?
ଦୟା ନୁହଁ ଭୈରବ, ଏବେ ସେଠି ସବୁ କିଛି ରୂପସା ହିସାବରେ ଚାଲୁଛି, ତେଣୁ ସେଠି ଏବେ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା କିଛି ଦରକାର ନାହିଁ। ରୂପସା, ତୁ ପ୍ରଥମେ ସେଠିକି ଯାଇକି ତ ନିଜ ବେସ୍ ଷ୍ଟ୍ରଙ୍ଗ କର। ପଲ୍ଲବୀ ସେଠୁ ଚାଲିଯିବ ଆଉ ଆନନ୍ଦ ମହାପାତ୍ର ସବୁଦିନ ପାଇଁ ପାରାଲାଇଜଡ ହେଇକି ପଡ଼ି ରହିବ। ତାକୁ ଦେଖି ଦେଖି ମାୟା ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିବ। ରିମଝିମ୍, ମମତା, ଗୌରବ ଆଉ ବିନୋଦ ଏମାନେ ତ ସେଠି ଆରମ୍ଭରୁ ଗୋଲାମୀ ହେଇ ପଡ଼ି ରହିଛନ୍ତି, ଆଉ ଆଗକୁ ବି ସେମାନେ ଠିକ୍ ସେମିତି ଗୋଲାମ ହୋଇ ପଡ଼ି ରହିବେ। ଆଉ ସେମାନଙ୍କ ଉପରେ ତୁ ଶାସନ କରିବୁ ରୂପସା। ତାଙ୍କୁ କେବେ ଘରୁ ବାହାର କରିବା କଥା ଚିନ୍ତା ବି କରିବୁନି, ନହେଲେ ଆଦର୍ଶ ତୋର ଶତ୍ରୁ ପାଲଟିଯିବ। ଯଦି ତୁ ସେଠି ସମସ୍ତଙ୍କ ସହିତ ନର୍ମାଲ ବିହେଭ୍ କରିବୁ, ତାହେଲେ ତୋତେ ସେଠି କେହି ଅପୋଜ କରିବେନି ରୂପସା। ଆଉ କିଛି ଦିନ ପରେ ତୁ ମାୟାକୁ କନଭିନ୍ସ କରି ଆଦର୍ଶକୁ ବାହା ହେଇଯିବୁ, ଆଉ ସେତେବେଳେ ତୋ ପାଇଁ ଏ କାମ ସହଜ ହେବ।
ତମେ ଠିକ୍ କହିଛ ମାମା। ଆଜିଠୁ ତାହେଲେ ମୁଁ ସେମାନଙ୍କ ପାଇଁ ଏକ୍ସଟ୍ରା ସୁଇଟ୍ ହେଇଯାଉଛି।
ଏବେ ଆଦର୍ଶଙ୍କ ସର୍ଜରୀ ଆରମ୍ଭ ହୋଇଯିବଣି, ତେଣୁ ମୁଁ ଯାଉଛି। ଆଗ ମନ୍ଦିର ଯିବି, ତାପରେ ହସ୍ପିଟାଲ ଯିବି।